ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶା କର୍ମୀ। ନିଜର ହକ୍ ଏବଂ ଦାବି ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଧାନସଭା ପରିସରରେ ଆଜି ପ୍ରାୟ 5000ରୁ 6000 ଆଶାକର୍ମୀ ଏକଜୁଟ ହୋଇ ନାରାବାଜି ଲଗାଇଛନ୍ତି। ଗୋଟିଏ ଦାବି ତାଙ୍କର ରହିଛି, ଯେଉଁ ଦାବିକୁ ପୂରଣ ନ କଲେ ରାଜ୍ୟ ସରକାର ଆଶା କର୍ମୀମାନେ ମଧ୍ୟ ଦୀର୍ଘ ଦିନ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ତେବେ ତାଙ୍କର କଣ ଦାବି ରହୁଛି, କଣ ଏ ପ୍ରସଙ୍ଗରେ ସେମାନେ କହୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ କଣ ଗୁହାରି କରୁଛନ୍ତି, ତା ମଧ୍ୟ ଶୁଣିବା। ମ୍ୟାଡାମ, ଆପଣଙ୍କର ମୁଖ୍ୟ ଦାବି କଣ ରହିଛି, ଯୋଉଥିପାଇଁ ଆଜି ଆପଣମାନେ ଏଠିକୁ ଓହ୍ଲାଇଛନ୍ତି?
ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଏ ଦାବି ପୁରୁଣା ଦାବି, ଇଏ ନୂଆ ଦାବି ନୁହଁ। ଆମର ମୁଖ୍ୟ ଦାବି ହେଉଛି ସମସ୍ତ ଆଶାକର୍ମୀ କି ୱାର୍କରର ମାନ୍ୟତା ଦିଆଯାଉ, ଆଶାକର୍ମୀ ମାନଙ୍କୁ ମାସିକ ବେତନ 26,000 ଟଙ୍କା ଦିଆଯାଉ, ପେନସନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ସାମାଜିକ ନିରାପତ୍ତା ଦିଆଯାଉ, ସମସ୍ତ ଆଶାକର୍ମୀ କି ସରକାରୀ ମାନ୍ୟତା ଦିଆଯାଉ। ଏ ସବୁ ଦାବି ଗୁଡ଼ିକ ହଉଛି 15 ଦଫା ଦାବିକି ନେଇକିରି ଆଜି ରାଜରାସ୍ତାରେ ଆପଣମାନଙ୍କ ଜରିଆରେ ଆମେ କହିବୁ, ଇଏ ଡବଲ ଇଞ୍ଜିନ ସରକାର ଯେତେବେଳେ ଭୋଟରେ ଘରେ ଘରେ ବୁଲିଲେ ତାଙ୍କ ପ୍ରତିଶ୍ରୁତି ରହିଥିଲା, ଆମେ ଯେତେବେଳେ ଶାସନ ଗାଦିକି ଆସିବୁ ଆଶାକର୍ମୀ ମାନଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବୁ। ଆପଣମାନେ ଜାଣିଥିବେ, 2 ବର୍ଷ ହେଇଯିବ, ଏପର୍ଯ୍ୟନ୍ତ ହେଲାଣି ମୋହନ ମାଝୀ ସରକାର ଶ୍ରମିକ ମାରଣା ନୀତି କରୁଛି। 4ଟା ଶ୍ରମ କୋଡ ଆଜି ଆଣିଛି। ଆପଣମାନେ ଜାଣିଥିବେ, ଆଶାକର୍ମୀ ମାନେ ମାସିକ ଦରମା ପାଆନ୍ତିନି।
ମାସିକ ଦରମା ପାଆନ୍ତିନି ବୋଲି ମ୍ୟାଡାମ କହୁଛନ୍ତି। ଆପଣ କେମିତି କାମ କରୁଛନ୍ତି? ଆପଣଙ୍କୁ ଟଙ୍କା କେତେ ମିଳୁଛି ନା ବିନା ପାରିଶ୍ରମିକରେ କାମ କରୁଛନ୍ତି?
ମ୍ୟାଡ଼ାମ, ପାରିଶ୍ରମିକ ଯୋଗୁଁ ପଇସା ଆମକୁ ଯେଉଁ ମେହନତଟା ଆମେ କରୁଛୁ, ସେତିକି ପଇସା ଆମକୁ ଦିଆଯାଉନି। ଆମକୁ ଇନ୍ସେଣ୍ଟିଭ ହିସାବରେ ଦିଆଯାଉଛି, କୋଉଠି 50 ଟଙ୍କା, କୋଉଠି 2 ଟଙ୍କା, କୋଉଠି ଟଙ୍କାଟେ, ସେମିତି ଦିଆଯାଉଛି। ମାସକୁ ଦରମା ଦିଆଯାଉନି। ଆମର ଇନ୍ସେଣ୍ଟିଭ ସବୁ, ଦରମା ନାହିଁ।
ମ୍ୟାଡାମ, ଆପଣ କେତେ କାମ କରୁଛନ୍ତି, ତଥାପି ଇନସେଣ୍ଟିଭରେ କେମିତି ଚଳୁଛନ୍ତି?
ଆମକୁ ମାସିକ ଆମର କେନ୍ଦ୍ର ସରକାର 3500 ଟଙ୍କା ଦଉଛନ୍ ଆଉ ରାଜ୍ୟ ସରକାର 3500 ଟଙ୍କା ଦଉଛନ୍। କିନ୍ତୁ ଯଦି କୌଣସି ଆମର ଦେହ ପା ନସି ଯାଉଛି, କିଛି ଯଦି ଅସୁବିଧା ହେଇଯାଉଛି, ସେ 3500 ଟଙ୍କାରୁ ବି ପଇସା ଆମର କଟା ଯାଉଛି। ଯଦି ଆମେ ସେକ୍ଟର ମିଟିଂ ଯାଇ ନ ପାରିଲେ ଆମର ପଇସାକୁ ସେମାନେ କାଟି ଦଉଛନ୍ତି। ଆମକୁ ସେମାନେ ଦରମା ହିସାବରେ କିଛି ଦଉନାହାନ୍ତି। ଆମେ ଖଟିଲେ ଆମକୁ ସେମାନେ ଦଉଛନ୍ତି। କିନ୍ତୁ ଆଜି ଆମେ ରାଜରାସ୍ତାକୁ ଏଥିଲାଗି ଆସିଛୁ, ଆମେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘରୁ ଆମେ ମିଳିତ ଭାବେ ଲଢିବା ପାଇଁ ଆସିଛୁ। ଆମେ ଏଥିଲାଗି ଆସିଛୁ ଯେ ଆମର ମାନଙ୍କର ଦାବି ପତ୍ର ନିଶ୍ଚୟ ମୋହନ ସରକାର ଶୁଣିବେ। ଆମର ଡବଲ ଇଞ୍ଜିନ ଆସିଛି, ସେଥିଲାଗି ଆମେ ମୋହନ ସରକାର ପାଖକୁ ଆଜି ଆମେ ସମସ୍ତେ ରାଜରାସ୍ତାକୁ।
18 ବର୍ଷ ହେଲାଣି କାମ କରୁଛୁ। 18 ବର୍ଷ ହେଲାଣି ଆମର ସଂଘର୍ଷ ବି ଜାରି ରହିଛି। ସରକାର ଆମ କଥା ଶୁଣୁନାହାନ୍ତି। ଏବେ ବିଧାୟକମାନଙ୍କ ଦରମା ଏତେ ବୃଦ୍ଧି କଲେ, ଭତ୍ତା ବୃଦ୍ଧି କଲେ, ବିଧାୟକମାନଙ୍କ ବୃଦ୍ଧି କଲେ ଠିକ ଅଛି, କିନ୍ତୁ ଆଶା କର୍ମୀ କଣ ଟଙ୍କା 5000 7000 ଚଳିବ? ଆଜିକା ଦିନରେ ବି ଆମ ଟଙ୍କାଟେ ଇନସେଣ୍ଟିଭରେ ବି ଆମେ ଚଳୁଛୁ। ଟଙ୍କାଟେ ଯେନ୍ତା ORS packet ବାଣ୍ଟିଲେ ଟଙ୍କାଟେ ଦଉଛନ୍ତି, ଗୋଟେ ପକେଟ ORS ବାଣ୍ଟିଲେ ଟଙ୍କାଟେ, ସେଟା ବି ଆମେ ଠିକ ସମୟରେ ପାଉନା।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଇନସେଣ୍ଟିଭକୁ ନେଇ ସେମାନେ ଚଳୁଛନ୍ତି, 7000 ଟଙ୍କା ସେମାନଙ୍କୁ ଦରମା ଦିଆହଉଛି, କେନ୍ଦ୍ର 3.5, ରାଜ୍ୟ ସରକାର 3500 ଟଙ୍କା ଦଉଛନ୍ତି, କିନ୍ତୁ କୌଣସି ସୁବିଧା ଅସୁବିଧା ହେଲେ ପ୍ରଥମେ ତାଙ୍କର ଦରମାକୁ କାଟି ଦିଆଯାଉଛି। କିନ୍ତୁ ସେମାନେ ଏବେ ଜିଦ୍ରେ ଅଡି ବସିଛନ୍ତି ଯେ ତାଙ୍କୁ ଦରମା ପ୍ରଦାନ କରାଯାଉ। ଯୋଉ ଆଶାକର୍ମୀ ଅଛନ୍ତି ତାଙ୍କର ବି ସ୍ୱାସ୍ଥ୍ୟ ଅଛି, ସେମାନଙ୍କର ବି ଦେହ ଖରାପ ହୋଇପାରେ, ତାଙ୍କର ବି ସୁବିଧା ଅସୁବିଧା ରହୁଛି। ରାଜ୍ୟ ସରକାର ଏତେ କଠୋର ନୀତି ଆଶାକର୍ମୀଙ୍କ ପାଇଁ କାହିଁକି ଅବଲମ୍ବନ କରୁଛନ୍ତି, ସେ କ୍ଷୋଭ ସେମାନେ ଆଜି ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏ ଗୁହାରି ଜଣାଇବା ପାଇଁ ଆସିଛନ୍ତି ଏବଂ ପ୍ରାୟ 15 ଦଫା ଦାବି ନେଇ ଏଠିକୁ ଓହ୍ଲାଇଛନ୍ତି। କିନ୍ତୁ ପ୍ରମୁଖ ଦାବି ହେଉଛି ଯେ ତାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ଦରମା ପ୍ରଦାନ କରନ୍ତୁ ମାସକୁ ମାସ ଏବଂ ତାଙ୍କୁ ଭଲରେ କାମ କରିବା ପାଇଁ ସ୍ୱୀକୃତି ମିଳୁ ବୋଲି ସେମାନେ ଆଜି ଗୁହାରି ଜଣାଇବା ପାଇଁ ଆସିଛନ୍ତି ଏବଂ ବିଶ୍ୱାସ ମଧ୍ୟ ରଖିଛନ୍ତି ଯେ ମୋହନ ସରକାର ଲୋକଙ୍କ ସରକାର, ତାଙ୍କ କଥା ଶୁଣିବେ, ଦାବି ଶୁଣିବେ ଏବଂ ତାଙ୍କର ଦାବିକୁ ପୂରଣ କରିବେ ବୋଲି ସେ ଆଶା ଓ ବିଶ୍ୱାସ ନେଇ ଆଜି ସେମାନେ ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁ।